अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା।
ତତେ ଲାଜ ଲାଗୁନି? ଆରେ, ମୁଁ ଧାରା ତମମାନଙ୍କ ପାଇଁ କେତେ କ'ଣ କରିଛି। ଆରେ, ସେ ପରା ତୋ ପାଇଁ ତା ଜୀବନକୁ ବାଜିରେ ଲଗେଇ ଦେଇଥିଲା, କିନ୍ତୁ ତୁ ତା ପାଇଁ କ'ଣ କରୁଛୁ? କ'ଣ କରୁଛୁ ତୁ? ହଁ, ତୁ ତା ବଡ଼ ଭଉଣୀ ହେଇ ଏମାନଙ୍କ ସାଙ୍ଗରେ ମିଶି ତା ବିରୁଦ୍ଧରେ ତୁ ଷଡ଼ଯନ୍ତ୍ର କରୁଛୁ। ଆରେ, ବଡ଼ ଭଉଣୀ ହେଉଛି ମା ସମାନ। ସାନ ଭଉଣୀର ବିପଦ ସମୟରେ ଗୋଟେ ବଡ଼ ଭଉଣୀ ତା ପାଖରେ ସୁରକ୍ଷା କବଚ ହେଇ ଠିଆ ହୁଏ, କିନ୍ତୁ ତୁ କ'ଣ କରୁଛୁ? ହଁ, ସୁରକ୍ଷା ଦେବା ବଦଳରେ ତୁ ତାକୁ ବିପଦ ମୁହଁକୁ ଠେଲି ଦଉଛୁ। ଛି!
ଗଣପତି ବାପ୍ପା! ଗଣପତି ବାପ୍ପା! ବାବା, ତମେ ଜାଣିଛ, ଧାରା ମୋ ଭଉଣୀ ହେଇ ମୋ ପେଟରେ ଥିବା ପିଲାକୁ ସେ ମାରିଛି।
ଏକଦମ ଚୁପ୍! କ'ଣ ଭାବୁଥିଲୁ? ଆରେ, ଧାରା ଏସବୁ ଷଡ଼ଯନ୍ତ୍ର ତୋ ବିରୁଦ୍ଧରେ କରିଛି। ତୋ ପେଟରେ ଥିବା ପିଲାଟାକୁ ସେ ମାରି ଦେଇଛି। ଆରେ, ଏଇ ସଂସ୍କାର ଦେଇ ଆମେ ତତେ ଏତେ ବଡ଼ କରିଛୁ। ଦେଖ ଏ ସଂସ୍କାର। ଆରେ, ଦେଖ, ଦେଖ ଏ ବାପ ପଡ଼ିଆକୁ ଦେଖ, ଦେଖ।
ଗଣପତି ବାପ୍ପା! ଗଣପତି ବାପ୍ପା! ଗଣପତି ବାପ୍ପା!
ଓମ ଗଜାନନ ଭୂତ ଗୁଣାଧିସେବିତ କପୀଶ ଜମ୍ଭୁ ଫଳଚାରୁ ଭକ୍ଷଣ। ଏବେ ଆପଣମାନେ ସବୁ ବିସର୍ଜନ ଜାଗାକୁ ଚାଲନ୍ତୁ। ମା, ଆପଣ ଏ ଥାଳିରେ ଥିବା ଦୀପକୁ କେବେ ବି ଲିଭିବାକୁ ଦେବେନି, କାରଣ ନଦୀ କୂଳରେ ବିସର୍ଜନ ସମୟରେ ଆମେ ସମ୍ପୂର୍ଣ୍ଣ ଆଳତି କରିବୁ।
ଆଜ୍ଞା ନନା।
ମାମା କୁଆଡ଼େ ଗଲେ?
ଶୁଣ ସାଧନା, ମୁଁ ବଞ୍ଚି ଥାଉ ଥାଉ ତୋ ଭଉଣୀ ସହିତ ତତେ ଏମିତି କାମ କରିବାକୁ ଦେବିନି। ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ ତୁ ତାକୁ କ୍ଷମା ମାଗିବୁ। ଚାଲ, ଚାଲ।
ବାବା!
ଚାଲ।
ବାବା!
ଚାଲ।
ବାବା!
ଚାଲ କହୁଛି, ଚାଲ।
ଆପଣ ଇଏ କଣ କଲେ ମା?
ମରି ନାହାନ୍ତି, ବେହୋସ କରିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।